Hello guys, welcome to back my new vlog. ଆଶା କରୁଛି ସମସ୍ତେ ଭଲ ଥିବେ। ପୁଣି ଥରେ ଆସିଛି ନୂଆ ବ୍ଲଗ୍ ଭିଡ଼ିଓ ସହିତ। ସୋ ଆଜି ବହୁତ ସୁନ୍ଦର, ମୁଁ ଆଜି ଆହୁରି ଗୋଟେ ଏମିତି ଜାଗାରେ ପହଞ୍ଚିଗଲି। ଏଇଟା ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟର ଆଉ ଗୋଟେ ନୂଆ ସେ ତିଆରିଗାଁରେ ଆମେ ଆସିକି ପହଞ୍ଚି ଯାଇଛୁ। ସୋ ବହୁତ ସୁନ୍ଦର। ସୋ ଆପଣମାନେ କେବେ ଶୁଣିଥିବେ କି ଜାଣିଥିବେ କି ମୁଁ ଜାଣିନି, ବଟ୍ ଏଇଟା ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟର ଗୋଟେ ତିଆରିଗାଁ। ସୋ ଗାଁର ନାଁ ହେଉଛି ତିଆରିଗାଁ। ସୋ ଆପଣମାନେ କେବେ ଶୁଣିଥିବେ କି ନାହିଁ? ତ ଗାଁକୁ ଆମେ ଆସିକି ପହଞ୍ଚିଗଲୁ, ବହୁତ ଭଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ ଏମିତି କିଛି ଅଛି। ଆମେ ଯିବା ଆଗକୁ। ମିନ୍ସ ଏଇଠି ନା ବହୁତ ସାରା କ୍ୟାଟେଗୋରୀ ଲୋକ ଯାକ ଅଛନ୍ତି, ଆଉ ହିନ୍ଦୁ ଲୋକ ବି ଅଛନ୍ତି ଆଉ ଖ୍ରୀଷ୍ଟିଆନ ଲୋକ ବି ମଧ୍ୟ ଅଛନ୍ତି। ଆଉ ମିନ୍ସ ଆଉ ତାଙ୍କର ଲାଙ୍ଗୁଏଜ ନା ପୁରା ଡିଫରେଣ୍ଟ ଡିଫରେଣ୍ଟ, କନ୍ଧ ଆହୁରି ମିନ୍ସ ପାଣ ଆହୁରି ଓଡ଼ିଆ, ମିନ୍ସ ସେମାନେ ପୁରା ଅଲଗା ଅଲଗା କ୍ୟାଟେଗୋରୀ ଲୋକ ଯାକ ଏଠି ବାସ କରନ୍ତି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଏଇ ଗାଁକୁ ଏକ୍ସପ୍ଲେନ୍ କରିବା ଆଉ ଯାହା ବି ଅଛି ଦେଖିବା। ତ ଚାଲନ୍ତୁ ଆଜି ଆରମ୍ଭ। ତ ଗାଇସ୍, ଦେଖିପାରୁଥିବେ ଷ୍ଟାର୍ଟିଂର ଭ୍ୟୁ କିଛି ଏ ପ୍ରକାର ଅଛି। ମିନ୍ସ ଏଠି ଭାବନ୍ତୁ ନାହିଁ ଏଠି ଛୋଟ ଗାଁ, ମିନ୍ସ ଏଠି ନା ଆବୋଭ 100 ଘର ଉପରେ ଅଛି। ଆପଣମାନେ ଦେଖିପାରୁଥିବେ ଷ୍ଟାର୍ଟିଂର ଭ୍ୟୁ କିଛି ଏ ପ୍ରକାର ଅଛି। ଆଉ ଆପଣ ଇମାଜିନ୍ କରନ୍ତୁ କେମିତି ଥିବ, ମାନେ କେତେ ବଡ଼ ଗାଁ ହେଇନଥିବ କି ନା। ସୋ ଏମିତି କିଛି ଅଛି। ମିନ୍ସ ସାଇଡ଼୍ ସାଇଡ଼୍ରେ ତ ଘର ଯାକ ଛୋଟ ଛୋଟ, ମିନ୍ସ ସବୁ କାଇଣ୍ଡ ଅଫ୍ର ଘର ଗୁଡ଼ାକ ଏଇଠି ଅଛି। ଏଇଠି ନା ଏଇଟା ନା ଏ ସାଇଡ଼ଟା ହେଉଛି ମିନ୍ସ ହିନ୍ଦୁମାନଙ୍କର। ସୋ ଆପଣମାନେ ଆଗକୁ ଯିବେ, ତାପରେ ସେଇଠି ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି। ମାନେ ଦେଖନ୍ତୁ ଏମିତି କ'ଣ କହୁଛନ୍ତି ସେଇଟା ମଣ୍ଡପ ଦେଖିପାରୁଥିବେ, ଏମିତି କିଛି ବନେଇଛନ୍ତି ସେମାନେ। ଆହୁରି ଏଇଠି ଅଛି ସବ୍ ଗୁଡ଼ାକ କିଛି ଏମିତି କିଛି ଅଛି। ସୋ ଦେଖିପାରୁଥିବେ ଲୋକ ଯାକ ସେମାନେ ତାଙ୍କ କାମରେ ପୁରା ବ୍ୟସ୍ତ। ସୋ ଦେଖିପାରୁଥିବେ ପୁରା ଏମିତି ଘର ଗୁଡ଼ାକ ଅଛି। ଏଇଟା ନା ଓଲ୍ଡ ଘର ଯାକ ପୁରା ଡେଷ୍ଟ୍ରୟ ହେଇଯାଇଛି, ଏମିତି କିଛି ଅଛି। ତ ଗାଇସ୍, ଦେଖିପାରୁଥିବେ ଏମାନେ ନା ଓଲ୍ଡ ଇଏରେ ସେମାନେ କ'ଣ ଗୋଟେ ବନଉଛନ୍ତି। ରସିରେ ସେମାନେ କିଛି ଇଏ ବନଉଛନ୍ତି। ସୋ ଦେଖିପାରୁଥିବେ ଏବେ ରାଉଣ୍ଡଟା ମାରିଲୁ, କାହିଁକିନା ଏଠି ଗୋଟେ ରୋଡ଼ଟା ଟର୍ନ ପଡ଼ିଲା, ସେଥିପାଇଁ ଆମେ ଏବେ ସିଧା ଯିବା। ସୋ ଏଇଟା ଥିଲା କ'ଣ କହୁଛନ୍ତି ସେଇଟା ହିନ୍ଦୁମାନଙ୍କର ସାଇଟା। ସୋ ଏବେ ଯିବା ଖ୍ରୀଷ୍ଟିଆନମାନଙ୍କର ସାହି। ସୋ ବହୁତ ସାରା ଏମିତି ସେମାନେ ସେପାରେଟ୍ ହେଇକି ଅଛନ୍ତି, ବଟ୍ ଗାଁଟା ହେଉଛି ଗୋଟେ ହିଁ ତିଆରିଗାଁ। ମୁଁ ବି ଫାର୍ଷ୍ଟ ଟାଇମ୍ ଶୁଣୁଛି, ବହୁତ ଭଲ। ତ ଗାଇସ୍, ଏମିତି କିଛି ଥିଲା, ଦେଖିପାରୁଥିବେ ବହୁତ ସୁନ୍ଦର। ସେ ଏବେ ସେ ସାଇଡ଼୍ ନା ହିନ୍ଦୁମାନଙ୍କ ସାହି ଥିଲା। ହେବା କିଛି ସମୟ ପରେ ଆମେ ଖ୍ରୀଷ୍ଟିଆନମାନଙ୍କର ସାହିକୁ ଆମେ ଏଣ୍ଟ୍ରି କରିବା ଆଉ ସେମାନଙ୍କର ଘର ବି ଦେଖିବା, ବହୁତ ସୁନ୍ଦର। ସୋ ଏପଟେ ବି କିଛି ସପ୍ସ ଗୁଡ଼ାକ ଅଛି ଏମିତି କିଛି। ସୋ ଏବେ ଇଭିନିଂ ହେବାକୁ ବସିଲାଣି, ଆପଣମାନେ ଦେଖିପାରୁଥିବେ। ସୋ କନ୍ଧମାଳ ନା ଏ ଟାଇମ୍ରେ ବହୁତ ଗରମ ହେଉଛି। ମୁଁ ଭାବୁଥିଲି କନ୍ଧମାଳ ଆସିକି ଟିକେ ହାୱା ମିନ୍ସ କ'ଣ କହୁଛନ୍ତି ସେଇଟା କୋଲ୍ଡ ଫିଲ୍ ହେବ, ବଟ୍ ଆମ ଗଜପତିଠୁ ଏଇଠି ବହୁତ କ'ଣ ହେଉଛି ହଟ୍ ଫିଲ୍ ହେଉଛି। ସୋ ଦେଖିପାରୁଥିବେ ଏ ଗାଁରେ ନା ବସ୍ ବି ଅଛି। ସୋ ଦେଖିପାରୁଥିବେ, ଦେଖନ୍ତୁ ବସ୍, ଏମିତି କିଛି ବସ୍ ବି ଅଛି। ସୋ ବହୁତ ସୁନ୍ଦର, ଆପଣମାନେ ଦେଖନ୍ତୁ। ଆଗକୁ ଆହୁରି ଦେଖିବା ଯାହା ବି ଭ୍ୟୁ ଅଛି। ତ ଗାଇସ୍, ଦେଖିପାରୁଥିବେ ଏପଟେ ବି କିଛି ରାସ୍ତା ଅଛି ଯିବା ପାଇଁ, ସେ କେଉଁ ପଟେ କ'ଣ କେଉଁଠି ଯିବ ଜାଣିନୁ, ବଟ୍ ଏମିତି କିଛି ରାସ୍ତା ଅଛି। ସୋ ଏବେ ଆଗକୁ ଦେଖିବା। ଏବେ ଆମେ ପହଞ୍ଚିଗଲୁ ଖ୍ରୀଷ୍ଟିଆନ ସାହି। ସୋ ଏମିତି କିଛି ଅଛି। ସୋ ଏଠି ବି ରାସ୍ତା ଅଛି। ସରି, ବନ୍ଦ ଥିଲା, ବଟ୍ ସେ ପାଣିଟା ଶୁଖି ଯାଇଛି, ଏମିତି ସାମାର ସିଜନ୍ ନା, ସେଥିପାଇଁ ସବୁ କିଛି ଡିକ୍ରିଜ୍ ହେଇଯାଇଛି। ସୋ ଦେଖିପାରୁଥିବେ ବସ୍ଟା ବି ଏଠି ଅଛି, ଏମିତି କିଛି ବହୁତ ଭଲ। ସୋ ଆପଣମାନେ ଏଇଠି ଯିବେ ନା ସିଧା କ'ଣ କହୁଛନ୍ତି ସେଇଟା ସ୍କୁଲକୁ ପଳାଇବେ। ମିନ୍ସ ସେପଟେ ଅଛି ସ୍କୁଲ ଗୁଡ଼ାକ, କେତେ କ୍ଲାସ୍ରୁ କେତେ class, means 1 class to 8 class ଥିବ। ସେମିତି ହିଁ ଆଜିକାଲି ଭିଲେଜ୍ର କ୍ଲାସ୍ ଗୁଡ଼ାକ ସେ ଠିକ୍ ସେଇ ପ୍ରକାର ହିଁ ଥାଏ। ତ ଏବେ ଆଗର ଭ୍ୟୁ ଦେଖିବା, ଏନ୍ଜୟ କରିବା। ତ ଗାଇସ୍, ଦେଖିପାରୁଥିବେ ଆଗର ଭ୍ୟୁ କିଛି ଏମିତି ଅଛି। ଏପଟେ ବି ଷ୍ଟାର୍ଟିଂ ଏମିତି ଯିବା। ସେଇଟା ସବୁ ଖ୍ରୀଷ୍ଟିଆନ ସାହିର ଲୋକମାନେ ଅଛନ୍ତି। ସୋ ଏମାନେ ଏଠି କାମ କରୁଛନ୍ତି, ଦେଖିପାରୁଥିବେ ଏମିତି କିଛି କାମ କରୁଛନ୍ତି ସେମାନେ। ଏ ଗାଁଟା ନା ଭାବନ୍ତୁ ନାହିଁ ଛୋଟ ଗାଁ, ସେପଟେ ବି ଗାଁ ଅଛି। ଆଉ ଏପଟେ ବି ଦେଖନ୍ତୁ, ଏପଟେ ବି ସାଇଡ଼୍ ଅଛି। ମିନ୍ସ ମୁଁ କହୁନଥିଲି କି ପୁରା ଘର ଗୁଡ଼ାକ ଏଠି ଅଛି ଏମିତି କିଛି। ଦେଖନ୍ତୁ ଏଇଠି ଆପଣ ପଳେଇବେ ନା ସିଧା ଏପଟେ ବି ସାଇଡ଼୍ ଅଛି, ଦେଖନ୍ତୁ ଏମିତି କିଛି। ଏମିତି ଯିବା, ଆହୁରି ଯିବା ଉପରକୁ। ସୋ ଏପଟେ ନା ଘର ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର, ତାଙ୍କର ୱିଶ୍ ମାନେ ଇଚ୍ଛା ସେମିତି ବନା ହେଇଛି ଘର ଗୁଡ଼ାକ। ସୋ ଏଇଠି ଦେଖିପାରୁଥିବେ ସୋଲାରର ସୁବିଧା ବି ଅଛି, ଦେଖନ୍ତୁ ବହୁତ ସୁନ୍ଦର। ମିନ୍ସ ସୋଲାର ସେଇଟା ସନଲାଇଟ୍ ଦ୍ୱାରା ପାଣି ଫୁଲଫିଲ୍ ହୁଏ। ତ ଏମିତି କିଛି ଦେଖିପାରିଲେ। ସୋ ସାଇଡ଼ଟା ତ ବହୁତ ସୁନ୍ଦର। ଆଉ ଏ ଗାଁରେ ଟ୍ରାକ୍ଟର ମଧ୍ୟ ଅଛି, ଦେଖନ୍ତୁ। ମାନେ ସାଇଡ଼ଟା ତ ବହୁତ ବଡ଼। ଆମେ ଯେତିକି ଜାଣିଛୁ ମୁଁ ଆପଣଙ୍କୁ କହିବି। ସୋ ଏ ପାଣିର ତ ଫୁଲ୍ ସୁବିଧା ଦେଖିପାରୁଥିବେ, ପାଇପ୍ ଗୁଡ଼ାକ ଲଗା ହେଇଛି। ଆଉ ସେପଟରୁ ଏପଟେ ଏମିତି ଆସୁଥିବ।
ସୋ ଏପଟେ ବି ସାହି ଗୁଡ଼ାକ ଅଛି ଏମିତି କିଛି। ସୋ ଏବେ ଆଗକୁ ଯିବା। ସୋ ଆଉ କିଛି ସମୟ ପରେ ବି ସାହିଟା ବି କମ୍ପ୍ଲିଟ୍ ଆମେ କରିଦେବା, କାହିଁକି ନା ସାହିଟା ବହୁତ ବଡ଼, କେତେ ଟାଇମ୍ ଲାଗିବ ମୁଁ ଜାଣିନି, ବଟ୍ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଉପର ସାହିକୁ। ସେଇଟା ହେଉଛି କନ୍ଧମାନଙ୍କର ଗାଁଟା। ମିନ୍ସ ତାଙ୍କର ଲାଙ୍ଗୁଏଜ୍ ନା ଟିକେ ଡିଫରେଣ୍ଟ, ମିନ୍ସ ଆମ ଲାଙ୍ଗୁଏଜ୍ ଯେଉଁଟା ନା ତାଙ୍କ ଲାଙ୍ଗୁଏଜ୍ ସେମ୍, ବଟ୍ ତାଙ୍କ ଲାଙ୍ଗୁଏଜ୍ଠୁ ଆମ ଲାଙ୍ଗୁଏଜ୍ ଟିକେ ଡିଫରେଣ୍ଟ। ସୋ ଏପଟେ ଦେଖିପାରୁଥିବେ ଚର୍ଚ୍ଚ ଗୋଟେ ମଧ୍ୟ ଏମିତି କିଛି ଅଛି, ବହୁତ ସୁନ୍ଦର। ଏବେ ଯିବା ଆହୁରି ଆଗକୁ, ମିନ୍ସ ଆଉ କିଛି ସମୟ ପରେ। ଦେଖ, ଏପଟେ ବି ସାହିଟା ରହିଗଲା ଏମିତି କିଛି। ଏଇଟା ହିଁ ମେନ୍ ରୋଡ଼ଟା, କାହିଁକି ନା ଗାଡ଼ି ଗୁଡ଼ା ଯିବାର ଅଛି ବୋଲେ ଏଠି ହିଁ ଦେଇକି ମାନେ ସେମାନେ ସେପଟେ ହିଁ ପଳେଇ ପାରିବେ। ଆଉ ଏପଟେ ବି କିଛି ସପ୍ସ ଗୁଡ଼ାକ ଅଛି ଏମିତି କିଛି। ଦେଖନ୍ତୁ, ଆପଣ ଯଦି ଏମିତି ଭିଲେଜ୍ ବ୍ଲଗ୍ ଆପଣଙ୍କୁ ଦେଖିବାର ଅଛି ବୋଲେ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ନା ଏମିତିକା ନୂଆ ନୂଆ ଭିଲେଜ୍ ଦେଖେଇବା ପାଇଁ ମୁଁ ଟ୍ରାଏ କରିବି। ସୋ ଏମିତି କିଛି ତ ମୋତେ ଲାଗୁଛି ନା ଏ ଗାଁର ତ ବହୁତ ସାରା ଏମିତି ଲୋକ ଅଛନ୍ତି କି ସେମାନେ କ'ଣ କହୁଛନ୍ତି କଲ୍ଟିଭେଟ୍ରେ ହିଁ ଡିପେଣ୍ଡ ରଖନ୍ତି। ତ ଦେଖିପାରୁଥିବେ ଗାଡ଼ିଟା ଯାଉଛି ଫୁଲ୍। ମୁଁ ଆପଣଙ୍କର କ'ଣ କହିବି ଆଉ, ଦେଖନ୍ତୁ, ଆହୁରି ଦେଖନ୍ତୁ, ବହୁତ ସୁନ୍ଦର। ତ ଗାଇସ୍, ଏବେ ଆମେ ଆଉ ଗୋଟେ ସାହିକୁ ଯିବା। ସୋ ଏ ସାହିର ଆଉ ଭଲ ଥିବ। ସେ ସବୁ ସାହି ଦେଖିବା, ଟିକେ ଟିକେ ଦେଖିବା। ମୁଁ କହୁନି ସବୁ ହିଁ ଦେଖିବା। ମିନ୍ସ ସୋ ଏପଟେ ଦେଖିପାରୁଥିବେ ଏମିତି କିଛି ସାହିଟା ଥିଲା। ମିନ୍ସ ଆମେ ଏପଟେ ବୁଲିକି ଆସିଲୁ, ସିଧା ଏପଟେ ପଳେଇ ଆସିଲୁ। ତ ଏପଟେ ଦେଖିପାରୁଥିବେ ଏମିତି କିଛି ସାହି ଅଛି, ତ ବହୁତ ସୁନ୍ଦର। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନା ଏମିତିକା ଜାଗାକୁ ବୁଲିବାକୁ ମିଳେ ଯଦି ଆସନ୍ତୁ ଆଉ ବୁଲନ୍ତୁ, ଆଉ ଗାଁ ଗୁଡ଼ାକର ପୁରା କ'ଣ କହୁଛନ୍ତି ଫାଇଦା ଉଠାନ୍ତୁ। ବହୁତ ବୁଲିବା ଦ୍ୱାରା ବହୁତ ସାରା ଏମିତିକା ନଲେଜ ମିଳେ। ସୋ ଦେଖିପାରୁଥିବେ ଏମିତି କିଛି ଘର ଗୁଡ଼ାକ ଅଛି, ପୁରା ସେମାନେ ଲାଇନ୍ରେ ସେମିତି କିଛି ବନେଇଛନ୍ତି। ସୋ ଦେଖିପାରୁଥିବେ ଏମିତି କିଛି। ସୋ ସାହିଟା ତ ବହୁତ ଲମ୍ବା, ଲମ୍ବା ମିନ୍ସ ନାହିଁ, ହଁ 100 ମିଟର ତ ଥିବ, 100 ମିଟର ଅଦରୱାଇଜ୍ 60 ମିଟର ଥିବ। ଦେଖିପାରୁଥିବେ ଏମିତି କିଛି। ତ ଗାଇସ୍, ଏବେ ଆମେ ଏପଟେ ଯିବା, ସେପଟରେ ଆଉ ଏକ୍ଜିଟ୍ କରିବା ବାହାରକୁ। ସୋ ଦେଖିପାରୁଥିବେ ସୋ ଚର୍ଚ୍ଚ ଘର ନେଇକି ସୋ ଫ୍ରଣ୍ଟରେ ହିଁ ଅଛି। ତ ଦେଖିପାରୁଥିବେ ଏମିତି କିଛି ଫ୍ରଣ୍ଟରେ ହିଁ ଅଛି। ତ ଯିବା ଆଗକୁ ଆହୁରି ଆଉ ଦେଖିବା। ଗାଇସ୍, ଏବେ ଆମେ ଆଉ ଗୋଟେ ସାହିକୁ ପଳେଇବା। ସୋ ଏଇଟା ଯେଉଁ ଆମେ ଛାଡ଼ିକି ପଳେଇଥିଲୁ, ଏବେ ଆଉ ରିଟର୍ନ ଆସିକି ଟିକେ ଦେଖିବା କେମିତି ଥିବ ସାହିଟା। ତ ଚାଲନ୍ତୁ ଯିବା ଏବେ। ତ ଗାଇସ୍, ଦେଖିପାରୁଥିବେ ସାହିଟା ନା ବହୁତ ସୁନ୍ଦର, ତ ବହୁତ ଭଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ ସାହିକୁ ଏଣ୍ଟ୍ରି କରିବା ଆଉ କେମିତି ଥିବ। ଆପଣମାନେ ତ କେବେ ଏମିତି ସାହି ଗୋଟେ ଦେଖନ୍ତୁ, ଏତେ ଲମ୍ବା ଗାଁ ମିନ୍ସ ଆପଣମାନେ ଇମାଜିନ୍ ହିଁ କରିପାରିବେନି କୁଡ଼ି କୁଡ଼ି ଯାଇକି ଆମେ କୁଡ଼ି କୁଡ଼ି ବାହାରୁଛୁ। ସୋ ଏମିତି କିଛି ସାହିଟା ଅଛି ଏଇଟା। ତ ଦେଖିପାରୁଥିବେ ଗାଇସ୍, ଏମିତି କିଛି ଏ ସାହିଟା ଅଛି। ଆଉ ଏପଟରେ ଦେଖନ୍ତୁ ଘର ଗୁଡ଼ାକ କିଛି ପ୍ରକାର ଅଛି। ଆଉ ସାହିଟା ତ ମିନ୍ସ ସେମାନେ ସେପାରେଟ୍ କରି ଏମିତି ବନେଇଛନ୍ତି। ସୋ ଦେଖିପାରିଲେ ଆପଣମାନେ ଏମିତି କିଛି ଥିଲା। ସୋ ବହୁତ ସୁନ୍ଦର। ସୋ ସବୁ କିଛି ତ ବହୁତ ଭଲ ଲାଗିଲା ମୋତେ ଦେଖିକି। ମୁଁ କୋଉଠି ନା କୋଉଠି ଆସିକି ପହଞ୍ଚିଗଲି ଆଉ ବହୁତ ଭଲ ଲାଗିଲା। ସୋ ଗାଁଟା ତ ବହୁତ ବଡ଼, କହୁନଥିଲି କି ଏଇଟା ପୁରା 100ଟା ଘର ଅଛି। ମିନ୍ସ ଆପଣମାନେ ଯେତେ ବୁଲିଲେ ବି ନା ଗାଁର ମିନ୍ସ ଚାଲିବାଟା କେବେ କମ୍ପ୍ଲିଟ୍ ହେବନି। ବଟ୍ ଆମେ ସର୍ଟକଟ୍ ନେଇକି ଆସିଛୁ ନା। ମୁଁ ଯଦି ଆପଣମାନଙ୍କୁ ସାହିକୁ ସାହି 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 ନେଇଥାନ୍ତି ନା, ବହୁତ ଲେଟ୍ ହେଇଥାନ୍ତା। ଲେଟ୍ ନୁହଁ, ମିନ୍ସ ଆପଣମାନେ ବି ଏନ୍ଜୟ କରିଥାନ୍ତି। ବଟ୍ ମୁଁ ସେମିତି କିଛି ଦେଖେଇନି, ସାଇଡ଼୍ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇଛି। ସୋ ଏମିତି କିଛି ଆଗର ଭ୍ୟୁ ମଧ୍ୟ ଅଛି, ଦେଖିପାରୁଥିବେ। ଆଗର ଭ୍ୟୁ ବି ଏପଟେ କିଛି ଏମିତି ଅଛି। ଆଉ ଆଗକୁ ବି ଘର ଯାକ ଅଛି ନା କ'ଣ ଆମେ ତ ଜାଣିନୁ, ବଟ୍ ଦେଖନ୍ତୁ। ହଁ, ମୋତେ ଲାଗୁଛି ଏତିକି ହିଁ ଘର ଗୁଡ଼ାକ ଥିଲା। ସୋ ଏମିତି କିଛି ଘର ଗୁଡ଼ାକ ଥିଲା, ଦେଖିପାରୁଥିବେ। ଘର ଗୁଡ଼ାକ ଥିଲା ନାହିଁ, ଘର ଗୁଡ଼ାକ ଅଛି, ଆପଣମାନେ ଦେଖିପାରୁଥିବେ ଏମିତି କିଛି। ଆଉ ସୋ ଆପଣମାନଙ୍କୁ ବି ଜ୍ୟାକ୍ ଫ୍ରୁଟ୍ ଖାଇବାର ଅଛି ହେଲେ ଆସନ୍ତୁ କନ୍ଧମାଳ, ଆଉ ଆପଣମାନେ ଭରପୁରରେ ଖାଇକି ଏନ୍ଜୟ କରିପାରିବେ। ମିନ୍ସ ଏବେ ସିଜନଟା ପଳେଇ ଆସିଲା। ସୋ ଆପଣମାନେ ଜ୍ୟାକ୍ ଫ୍ରୁଟ୍ ମାନେ ରାଇପ୍ ଜ୍ୟାକ୍ ଫ୍ରୁଟ୍ ଇଜିରେ ଆପଣମାନେ ପାଇପାରିବେ। ସୋ ଘରେ ଦେଖିପାରୁଥିବେ ଏପଟେ ବି କିଛି ଘର ଗୁଡ଼ା ଅଛି। ପାହାଡ଼ ତ ବହୁତ ପାଖରେ ଅଛି। ଏମିତି କିଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପାହାଡ଼ଟା ତ। ସୋ ଏହା I think ଲାଗୁଛି। ସୋ ଏ ସାଇଡ଼୍ ନା କମ୍ପ୍ଲିଟ୍ ହେଇଗଲା, କାହିଁକି ନା ଏପଟରେ ଏମିତି ଏମିତି ଏତିକି ହିଁ ଥିଲା। ଆଗକୁ ଆହୁରି କିଛି ଏଇଟା ରାସ୍ତା ଡି ଏଣ୍ଡ ହେଇଗଲା ଏଠି। ସୋ ଏଇଟା ଆପଣମାନେ ଦେଖନ୍ତୁ, ଏତିକି ହିଁ ଥିଲା। ବହୁତ ଖୁସି ଲାଗିଲା ମୋତେ ଦେଖିକି। ମୁଁ ଆପଣମାନଙ୍କୁ ସବୁ ଦେଖେଇବା ପାଇଁ ଟ୍ରାଏ କଲି। ଦେଖନ୍ତୁ ଏମିତି କିଛି ଗାଁର ଦି ଏଣ୍ଡ ଏଇଠି ହେଇଗଲା। ଗାଇସ୍, ଏଇଟା ହିଁ ଫାଇନାଲ୍ ଡେଷ୍ଟିନେସନ୍।
ପରେ ଏତିକି ଗାଁ ଥିଲା। ଆଉ ଆ ପରେ ତ ଆଉ ସେପଟେ ଆପଣମାନେ ସିଧା ପଳେଇବେ ନା, ସିଧା ହିଁ ଉପରକୁ ପଳେଇବେ, କାହିଁକି ନା ଆଉ ସେପଟେ ଆହୁରି ଗାଁ ଗୁଡ଼ାକ ଥିବ। ସୋ ଏଇଟା ଦେଖନ୍ତୁ, ମୁଁ ଗାଁର ଲୋଗୋ ଦେଖେଇ ଦେଉଛି, ମିନ୍ସ ଏଇଟା ବଟା ଲଗାଇଛି ଏମିତି କିଛି। ସୋ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ତିଆରିଗାଁ। ସୋ ଆପଣମାନେ ଏମିତିକା ଗାଁ କେବେ ଦେଖିଥିବେ କି ନାହିଁ, ମିନ୍ସ ଶୁଣିଥିବେ କି ନାହିଁ ମୁଁ ଜାଣିନି, ବଟ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଗାଇସ୍, ଏବେ ଆମର ଦି ଏଣ୍ଡ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଲେଜ୍ ବ୍ଲଗ୍ ଦେଖିବାର ଅଛି, ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଦେଖିବାର ଇଚ୍ଛା, ଯଦି ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ନା ଏମିତିକା ନ୍ୟୁ ନ୍ୟୁ ଭିଲେଜ୍ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। Means not only village vlog, everything ମୁଁ ଆପଣମାନଙ୍କୁ ଆଣିବା ପାଇଁ ଚେଷ୍ଟା କରିବି। ସୋ ବହୁତ ଭଲ। ସୋ ଆଜିର ଭିଡ଼ିଓ ଏତିକି ଥିଲା, ଆଉ ଫ୍ରମ୍ ବିଗିନିଂ ଟୁ ଏଣ୍ଡ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସେୟାର କଲି ଯାହା ବି ଥିଲା ଏଇଠି। ସୋ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆଉ ଥରେ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଧନ୍ୟବାଦ।